ନିଜର ମୃତ୍ୟୁ ସମୟରେ ଶ୍ରୀକୃଷ୍ଣଙ୍କୁ ଦେଖି ଦୁର୍ଯ୍ୟୋଧନ କ'ଣ କହିଲେ? ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ମୃତ୍ୟୁର କେଉଁ ରହସ୍ୟ ସବୁ କହିଥିଲେ? ଆଜିର ଏହି ଭିଡ଼ିଓରେ ଏ ସମସ୍ତ ଦିଗ ଉପରେ ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭୀମଙ୍କ ଦ୍ୱାରା ହାରିଯାଇଥିବା ଦୁର୍ଯ୍ୟୋଧନକୁ ଦେଖି ସବୁ ପାଣ୍ଡବ ସୈନିକ ବହୁତ ହି ପ୍ରସନ୍ନ ହୋଇଉଠିଲେ ଏବଂ ନିଜର ଶେଷ ସମୟରେ ରଣଭୂମିରେ ଅସହାୟ ଅବସ୍ଥାରେ ପଡ଼ିଥିବା ଦୁର୍ଯ୍ୟୋଧନଙ୍କର ନିନ୍ଦାଗାନ କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ କି ପାଣ୍ଡବମାନେ ଦୁର୍ଯ୍ୟୋଧନଙ୍କର କୁତ୍ସାର ଭର୍ତ୍ସନା କରୁଛନ୍ତି, ସେତେବେଳେ ସେ କହିଲେ, ହେ ନରେଶ୍ୱର, ମୃତ୍ୟୁବରଣ କରୁଥିବା ଶତ୍ରୁକୁ ପୁଣି ଥରେ ମାରିବା ଉଚିତ ନୁହଁ। ତୁମେମାନେ ଏହି ମନ୍ଦବୁଦ୍ଧି ଦୁର୍ଯ୍ୟୋଧନକୁ ନିଜର କଠୋର ବଚନ ଦ୍ୱାରା ଆଘାତ ପ୍ରଦାନ କରୁଛ। ଏହି ନିର୍ଲଜ୍ଜ ପାପୀ ତ ସେହି ସମୟରେ ହିଁ ମୃତ୍ୟୁବରଣ କରିସାରିଥିଲା, ଯେତେବେଳେ ସେ ଲୋଭରେ ଫସି ଯାଇଥିଲା ଏବଂ ମହାଜ୍ଞାନୀ ବିଦୁର, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଭୀଷ୍ମ ପିତାମହ ତଥା ସଞ୍ଜୟଙ୍କର କୌଣସି କଥାକୁ ହିଁ ମାନିଲା ନାହିଁ। ସେମାନଙ୍କର ବାରମ୍ବାର ପ୍ରାର୍ଥନା କରିବା ସତ୍ତ୍ୱେ ଏହି ଦୁଷ୍ଟ ସେମାନଙ୍କୁ ତାଙ୍କର ପୈତୃକ ସମ୍ପତ୍ତି ପ୍ରଦାନ କରିଲେ ନାହିଁ। ଶ୍ରୀକୃଷ୍ଣଙ୍କ ପାଖରୁ ଏହି ଆକ୍ଷେପ ଶୁଣି ଦୁର୍ଯ୍ୟୋଧନ ଆମରସର ବଶୀଭୂତ ହେଇ ଉଠିଲେ ଏବଂ ନିଜର ଦୁଇ ହାତକୁ ପୃଥିବୀ ପୃଷ୍ଠରେ ଭରା ଦେଇକି ବସି ପଡ଼ିଲେ। ତାଙ୍କୁ ଅତ୍ୟନ୍ତ କଷ୍ଟ ଆଉ ଯନ୍ତ୍ରଣା ହେଉଥିଲା। ତଥାପି ମଧ୍ୟ ଏସବୁ କିଛିର ଭ୍ରୂକ୍ଷେପ ନ କରି ଦୁର୍ଯ୍ୟୋଧନ ନିଜର କଠୋର ଶବ୍ଦ ଦ୍ୱାରା ବାସୁଦେବ ନନ୍ଦନ ଶ୍ରୀକୃଷ୍ଣଙ୍କୁ କଷ୍ଟ ଦେବା ଆରମ୍ଭ କରିଦେଲେ ଆଉ କହିଲେ, ହେ କୃଷ୍ଣ, ଗଦା ଯୁଦ୍ଧରେ ଯେଉଁ ଛଳନା ଏବଂ ଅଧର୍ମ ଦ୍ୱାରା ମୁଁ ମୃତ୍ୟୁବରଣ କରିବାକୁ ଯାଉଛି, ଏହି କୁକର୍ମ ପାଇଁ କ'ଣ ତୁମକୁ ଲଜ୍ଜା ଲାଗୁନାହିଁ? ଯିଏ ପ୍ରତ୍ୟେକ ଦିନ ସୁରବୀରମାନଙ୍କର ଯୁଦ୍ଧ କ୍ଷେତ୍ରରେ ସଂହାର କରୁଥିଲେ, ସେହି ପିତାମହ ଭୀଷ୍ମଙ୍କର ବଧ ତୁମେ ଛଳନା କରି ଶ୍ରୀଖଣ୍ଡୀକୁ ସମ୍ମୁଖରେ ରଖି କରିଲ। ଅଶ୍ୱତ୍ଥାମା ନାମକ ଏକ ହାତୀକୁ ମାରି ତୁମେମାନେ ଦ୍ରୋଣାଚାର୍ଯ୍ୟଙ୍କର ଅସ୍ତ୍ର ଶସ୍ତ୍ର ପରିତ୍ୟାଗ କରିବାକୁ ଏକ ପ୍ରକାରର ବାଧ୍ୟ କରିଲ। କ'ଣ ଏସବୁ ଭୁଲି ଯାଉଛ? ଧୃଷ୍ଟଦ୍ୟୁମ୍ନ ପରାକ୍ରମୀ କୃପାଚାର୍ଯ୍ୟଙ୍କୁ ସେହି ଅସହାୟ ଅବସ୍ଥାରେ ହିଁ ମାରିଦେଲେ। ସେ ସବୁ କିଛି ତୁମେ ନିଜ ଆଖିରେ ଦେଖିଥିଲ, କିନ୍ତୁ ମନା ତ କରିଲ ନାହିଁ। ପାଣ୍ଡୁପୁତ୍ରମାନଙ୍କର ବଧ କରିବା ପାଇଁ ଇନ୍ଦ୍ରଦେବଙ୍କ ପାଖରୁ କର୍ଣ୍ଣଙ୍କୁ ମିଳିଥିବା ଦିବ୍ୟାସ୍ତ୍ରକୁ ତୁମେ ଘଟୋତ୍କଚ ଉପରକୁ ଛାଡ଼ିଦେଲ। ତୁମଠାରୁ ବଡ଼ ମହାପାପୀ ଆଉ କିଏ ବା ହେଇପାରେ? ହେ କୃଷ୍ଣ, ବଳବାନ ବିଶ୍ରବାଙ୍କର ହାତ କଟି ଯାଇଥିଲା ଆଉ ସିଏ ଆମରଣ ଅନଶନର ବ୍ରତରେ ବସିଥିଲେ। ଆଉ ସେହି ଦଶାରେ ତୁମ ଦ୍ୱାରା ପ୍ରେରିତ ହେଇକି ସାତ୍ୟକୀ ତାଙ୍କର ବଧ କରିଲେ। ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କର୍ଣ୍ଣ ଅର୍ଜୁନଙ୍କୁ ଜିତିବା ପାଇଁ ନିଜର ଉତ୍ତମ ପରାକ୍ରମକୁ ପ୍ରଦର୍ଶନ କରୁଥିଲେ। ଆଉ ଠିକ୍ ସେହି ସମୟରେ ତୁମେ ନାଗରାଜ ଅଶ୍ୱସେନଙ୍କୁ, ଯିଏ କର୍ଣ୍ଣଙ୍କର ବାଣ ଦ୍ୱାରା ଅର୍ଜୁନଙ୍କର ବଧ କରିବାକୁ ଯାଉଥିଲେ, ତାକୁ ମଧ୍ୟ ବିଫଳ କରିଦେଲ। ଯେତେବେଳେ କର୍ଣ୍ଣଙ୍କର ରଥର ଚକ ଏହି ଧରାପୃଷ୍ଠରେ ଦବିଗଲା ଆଉ ସେ ଏହି ରଥର ଚକକୁ ଉଠେଇବାରେ ବ୍ୟସ୍ତ ଥିଲେ, ସେହି ସମୟରେ ସେ ସଙ୍କଟରେ ପୀଡ଼ିତ ଥିବାର ଜାଣି ଏବଂ ପରାଜିତ ସୁନିଶ୍ଚିତ ଜାଣି ମଧ୍ୟ ତୁମେମାନେ ତାଙ୍କୁ ମାରିଦେଲ। ଯଦି ତୁମେମାନେ କୌଣସି ମାୟା କିମ୍ବା ଛଳନା ନ କରି ଏହି ଯୁଦ୍ଧ କରିଥାନ୍ତ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର ପରାଜୟ ହୋଇଥାନ୍ତା। ଦୁର୍ଯ୍ୟୋଧନଙ୍କର ଏଭଳି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଗାନ୍ଧାରୀ ନନ୍ଦନ, ତୁମେ ପାପର ରାସ୍ତାରେ ପାଦ ରଖିଥିଲ, ସେଥିପାଇଁ ତୁମେ ଭାଇ, ପୁତ୍ର, ସେବକ ସହିତ ମୃତ୍ୟୁବରଣ କରିବାକୁ ଯାଉଛ। ବୀର ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟ ତୁମର ଦୁଷ୍କର୍ମ ଯୋଗୁଁ ହିଁ ମୃତ୍ୟୁବରଣ କରିଛନ୍ତି। କର୍ଣ୍ଣ ମଧ୍ୟ ତୁମର ସ୍ୱଭାବକୁ ଅନୁସରଣ କରୁଥିଲେ, ତେଣୁ ସେ ମଧ୍ୟ ଯୁଦ୍ଧରେ ମୃତ୍ୟୁବରଣ କରିଲେ। ହେ ମୂର୍ଖ, ତୁମେ ଶକୁନିର ଉପଦେଶ ମାନିକି ମୋ ମାଗିବା ସତ୍ତ୍ୱେ ମଧ୍ୟ ପାଣ୍ଡବମାନଙ୍କୁ ସେମାନଙ୍କର ଧନ ସମ୍ପତ୍ତି, ସେମାନଙ୍କ ନିଜ ରାଜ୍ୟକୁ ଲୋଭବଶତଃ ଦେବାକୁ ଚାହୁଁନଥିଲ। ତୁମେ ଯେତେବେଳେ ଭୀମଙ୍କୁ ବିଷ ଦେଲ, ସମସ୍ତ ପାଣ୍ଡବମାନଙ୍କର ମାତା କୁନ୍ତୀଙ୍କ ସହିତ ଲକ୍ଷାଗୃହରେ ଜାଳିକି ମାରିଦେବାର ପ୍ରଚେଷ୍ଟା କରିଥିଲ। ହେ ନିର୍ଲଜ, ହେ ଦୁଷ୍ଟାତ୍ମା, ଦ୍ୱିତୀୟ କ୍ରୀଡ଼ା ସମୟରେ ଯେତେବେଳେ ତୁମେ ସମସ୍ତେ ଦ୍ରୌପଦୀଙ୍କର ଚୁଟିକୁ ଟାଣି ଟାଣି ଭରି ସଭାରେ ଘୋଷାରି ଘୋଷାରି ଆଣିଲ, ସେତେବେଳେ ହିଁ ତୁମେ ମୃତ୍ୟୁକୁ ଆମନ୍ତ୍ରଣ କରିସାରିଥିଲ। ଭୀଷ୍ମ ପାଣ୍ଡବମାନଙ୍କର ଅନର୍ଥ କରିବା ଉଦ୍ଦେଶ୍ୟ ରଖି ସମର ଭୂମିରେ ନିଜର ପରାକ୍ରମ ଦେଖାଉଥିଲେ, ଆଉ ସେହି ସମୟରେ ନିଜ ମିତ୍ରର ହିତ ପାଇଁ ଶିଖଣ୍ଡୀ ତାଙ୍କର ବଧ କରିଦେଲେ। ତାହା କୌଣସି ଦୋଷ ବା ଅପରାଧ ନୁହଁ। ଆଚାର୍ଯ୍ୟ ଦ୍ରୋଣ ତୁମକୁ ଜିତେଇବାର ଇଚ୍ଛାରେ ନିଜର ଧର୍ମକୁ ପଛରେ ରଖି ଅସାଧୁ ମାର୍ଗରେ ଚାଲୁଥିଲେ। ଯୁଦ୍ଧସ୍ଥଳରେ ଧୃଷ୍ଟଦ୍ୟୁମ୍ନ ତାଙ୍କର ବଧ କରିଲେ। ବିଦ୍ୱାନ ସାତ୍ୟକୀ ନିଜର ସତ୍ୟ ପ୍ରତିଜ୍ଞାକୁ ପାଳନ କରିବା ଇଚ୍ଛାରେ ସମରାଙ୍ଗନରେ ନିଜର ଶତ୍ରୁ ମହାରଥୀ ଭୂରିଶ୍ରବାଙ୍କର ବଧ କରିଥିଲେ। ଅର୍ଜୁନ ସଦାଚାରର ବିଚାର କରି ପ୍ରହାର କରିବାର ଅନେକ ସୁଯୋଗ ପାଇବା ସତ୍ତ୍ୱେ ମଧ୍ୟ ଯୁଦ୍ଧରେ କର୍ଣ୍ଣଙ୍କର ବଧ କରିଲେ ନାହିଁ। ତେଣୁ ତୁମେ ତାଙ୍କ ବିଷୟରେ ଏଭଳି କିଛି ବି କୁହ ନାହିଁ। ମନେ ପକାଅ ଅର୍ଜୁନଙ୍କର ସେହି ପରାକ୍ରମକୁ, ତୁମ ପାଇଁ ସେ ଗନ୍ଧର୍ବମାନଙ୍କୁ କିପରି ଭାବରେ ଯୁଦ୍ଧରେ ପରାଜିତ କରିଥିଲେ। ହେ ଗାନ୍ଧାରୀ ନନ୍ଦନ, ପାଣ୍ଡବମାନେ ତୁମ ସହିତ ଯାହା କିଛି ବି କରିଛନ୍ତି ଏହା କେଉଁ ଅଧର୍ମ ଅଟେ? ଶ୍ରୀକୃଷ୍ଣଙ୍କର କଥା ଶୁଣି ଦୁର୍ଯ୍ୟୋଧନ କହିଲେ, ମୁଁ ବିଧିପୂର୍ବକ ଅଧ୍ୟୟନ କରିଛି, ଦାନ ଦେଇଛି, ଜଳ ସ୍ଥଳ ଆକାଶ ପୃଥିବୀ ଉପରେ ଶାସନ ବି କରିଛି ଏବଂ ଶତ୍ରୁମାନଙ୍କ ମସ୍ତକ ଉପରେ ପାଦ ରଖି ମୁଁ ଛିଡ଼ା ମଧ୍ୟ ହେଇଛି। ମୋ ଭଳି କାହାରି ଏଭଳି ଉତ୍ତମ ମୃତ୍ୟୁ ହେଇଛି କହିପାରିବ? ଭୀମସେନ ନିଜର ପାଦ ଦ୍ୱାରା ମୋର ମୁଣ୍ଡ ଉପରେ ଯେଉଁ ଆଘାତ କରିଛନ୍ତି ସେଥିପାଇଁ ମୋର କୌଣସି ବି ଦୁଃଖ ନାହିଁ। କାରଣ ଏବେ ଆଉ ମାତ୍ର ଅଳ୍ପ କିଛି ସମୟ ପରେ କାଉ, ଶୃଗାଳ, କୁକୁର ଏ ସମସ୍ତେ ମୋର ଏହି ନିର୍ଜୀବ ଶରୀର ଉପରେ ପାଦ ରଖିବେ। ବୁଦ୍ଧିମାନ କୁରୁରାଜଙ୍କର କଥା ଶେଷ ହେବା ମାତ୍ରେ ହିଁ ତାଙ୍କ ଉପରେ ପବିତ୍ର ସୁଗନ୍ଧିତ ପୁଷ୍ପର ଭାରୀ ବର୍ଷା ହେବାକୁ ଲାଗିଲା। ଗନ୍ଧର୍ବମାନେ ଅତ୍ୟନ୍ତ ମନୋହର ବାଜା ବଜେଇବାକୁ ଲାଗିଲେ, ଆଉ ଅପ୍ସରାମାନେ ରାଜା ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ସୁନ୍ଦର ନୃତ୍ୟ ସଙ୍ଗୀତ ପରିବେଷଣ କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ଏବଂ ଅନ୍ୟମାନେ ଦୁର୍ଯ୍ୟୋଧନଙ୍କର ଏହି ପୂଜା ଅର୍ଚ୍ଚନା ଦେଖି ଅତ୍ୟନ୍ତ ଲଜ୍ଜିତ ହେଲେ। ପାଣ୍ଡବମାନଙ୍କୁ ଚିନ୍ତିତ ଏବଂ ଉଦାସୀନ ରହିଥିବାର ଦେଖି ଶ୍ରୀକୃଷ୍ଣ କହିଲେ, ଏହି ଦୁର୍ଯ୍ୟୋଧନ ବହୁତ ଶୀଘ୍ର ଅସ୍ତ୍ର ଚଲେଇ ପାରୁଥିଲା, ତେଣୁ କେହି ମଧ୍ୟ ତାକୁ ଜିତି ପାରୁନଥିଲେ। ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଇତ୍ୟାଦି ମହାରଥୀ ମଧ୍ୟ ବଡ଼ ପରାକ୍ରମୀ ଥିଲେ। ସେମାନଙ୍କୁ ଧର୍ମ ଅନୁସାରେ ସରଳ ଭାବରେ ଯୁଦ୍ଧରେ ତୁମେମାନେ ମାରିପାରିନଥାନ୍ତ। ରାଜା ଦୁର୍ଯ୍ୟୋଧନ, କର୍ଣ୍ଣ, ଭୀଷ୍ମ ଏମାନେ ମହାନ ଧନୁର୍ଦ୍ଧର ଥିଲେ। ଧର୍ମ ଯୁଦ୍ଧରେ କେବେ ମଧ୍ୟ ସେମାନଙ୍କୁ ପରାସ୍ତ କରାଯାଇ ପାରିନଥାନ୍ତା। ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ଏବଂ ଭୂରିଶ୍ରବା ଏହି ଚାରିଜଣ ମହାନ ଯୋଦ୍ଧା ବିଶ୍ୱବିଖ୍ୟାତ ଥିଲେ। ସାକ୍ଷାତ ଭଗବାନ ମଧ୍ୟ ଧର୍ମ ଯୁଦ୍ଧ ମାଧ୍ୟମରେ ସେମାନଙ୍କୁ ମାରିପାରିନଥାନ୍ତେ। ଦୁର୍ଯ୍ୟୋଧନ ମଧ୍ୟ ଜଣେ ମହାନ ଗଦାଧାରୀ ଥିଲେ। ସେ ଯୁଦ୍ଧରେ ଆଦୌ ଥକୁ ହିଁ ନଥିଲେ। ତାଙ୍କୁ କାଳ ମଧ୍ୟ ଧର୍ମ ଯୁଦ୍ଧରେ ହରାଇ ପାରିନଥାନ୍ତେ। ତେଣୁ ଏହି ଶତ୍ରୁମାନଙ୍କ ପାଇଁ ତୁମେ ନିଜ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିଧା ବା ବିଚାର ରଖ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି କଥା ଶୁଣି ସମସ୍ତ ପାଣ୍ଡବମାନେ ଟିକେ ଆଶ୍ୱସ୍ତ ହେଲେ। ଏହାର ଅଳ୍ପ କିଛି ସମୟ ପରେ ଦୁର୍ଯ୍ୟୋଧନ ଇହଧାମ ତ୍ୟାଗ କଲେ। ଯୁଦ୍ଧରେ ବିଜୟୀ ସୁନିଶ୍ଚିତ ହେବା ପରେ ପାଣ୍ଡବମାନେ ଖୁସିରେ ନାଚି ଉଠିଲେ। ପ୍ରଭୁ ଶ୍ରୀକୃଷ୍ଣ ଶଙ୍ଖ ବଜାଇ ବିଜୟ ଘୋଷଣା କଲେ। ଏହାପରେ ସମସ୍ତ ପାଣ୍ଡବମାନେ ନିଜ ନିଜର ଶଙ୍ଖ ବଜାଇ ଯୁଦ୍ଧ ବିଜୟୀର ଘୋଷଣା ଆରମ୍ଭ କରିଦେଲେ। ଦର୍ଶକ ବନ୍ଧୁ, ଏ କଥାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଦୁର୍ଯ୍ୟୋଧନ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯୁଦ୍ଧ ରଣକ୍ଷେତ୍ରରେ ହେଇଥିବା ଏହି କଥୋପକଥନ ସମ୍ପର୍କରେ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।